Welcome to my YouTube channel MRD Vlogs. ତ ଆପଣମାନଙ୍କୁ ମୋର ଏକ ନୂତନ ଭିଡ଼ିଓରେ ବହୁତ ସାରା welcome ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ମୋ ଦୋକାନ ଅଫ୍ ଅଛି, ତ ଆଜି ବହୁତ କାମ। ଦୋକାନ ଅଫ୍ ହେଲା ମାନେ ମୋର କାମ, ମୁଁ ପ୍ରୋଗ୍ରାମ୍ ରଖିଥାଏ କି ଆଜି ଛୁଟି ଦିନ ଅଛି, ଏଇ ସବୁ କାମ କରିବି। ତ ଚାଲନ୍ତୁ ଦେଖିବା ଆଜି ଆମ ଘରେ କ'ଣ କ'ଣ ରୋଷେଇ ହେଉଛି। ତ ଚାଲନ୍ତୁ। ତ ଆଜି ଆମ ଘରେ ହେବ ମଟନ୍ ଆଉ ମାଛ ବେସର। ତ ପ୍ରଥମେ କଢ଼େଇ ଦେଇଦେଇଛି, ଦେନ୍ ଚିନି ଟିକେ ପକାଇ ଦେଇଛି। ଚିନିଟା ପଡ଼ିଲା ମାନେ କଲର୍ ତାର ବହୁତ ସୁନ୍ଦର ଆସେ। ତ ଚିନି ହେଇଗଲାଣି କଲର୍, ତ ତେଜପତ୍ର, ଡାଲଚିନି, ଅଳେଇଚ, ଲବଙ୍ଗ ଦେଇଦେଲି। ଦେନ୍ ଟିକେ ଫ୍ରାଏ ହେଲା ପରେ ମୁଁ କାଟିକି ରଖିଥିଲି ପିଆଜ ଦେଇଦେଲି। ଏବେ ପିଆଜକୁ କିଛି ସମୟ ଧରିକି ଭାଜିବି, ରେଡ଼୍ ଫ୍ରାଏ ହେଲା ତକ୍। ହାଲକା ରେଡ଼୍ ହେଇଗଲା ପରେ ମୁଁ ଦେନ୍ ଅଲଗା ମସଲା ଆଡ଼୍ କରିବି। ତ ପ୍ରାୟ ହେଇଗଲାଣି, ତ ମୁଁ ଅଲଗା ମସଲା ପେଷ୍ଟ ରେଡ଼ି କରିକି ରଖିଥିଲି, ତାକୁ ଆଡ଼୍ କରିଦେଲି, ଜିରା, ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ। ତ ଏବେ ତାକୁ କିଛି ସମୟ ମୁଁ ଫ୍ରାଏ କରୁଛି। ତ ଫ୍ରାଏ ହେଇଗଲା ପରେ ମୁଁ ମଟନ୍ ସିଝେଇକି ରଖିଛି, ତାକୁ ପକାଇବି। ତ ପ୍ରାୟତଃ ହେଇ ଆସିଲାଣି, ତ ଏବେ ଗୁଣ୍ଡ ମସଲା ପକାଇବି। ତ ଗୁଣ୍ଡ ମସଲା ସବୁ ଆଡ଼୍ କରିଦେଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, କଲର୍। ତ ଏଇ ଦେଖନ୍ତୁ, ଭଜା ଭଜା ହେଇ ଆସିଲାଣି। ତ ଆଉ ଟିକେ କଷିବି ତେଲ ଛାଡ଼ିବା ତକ୍। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଛାଡ଼ି ଆସିଲାଣି। ତ ତେଲ ଛାଡ଼ି ଆସିଲା ପରେ ଆମେ ଏବେ ଦେବା ମଟନ୍। ତ ମଟନ୍ ସିଝେଇକି ରଖିଥିଲି, ମଟନ୍ ଦେଇଦେଲି। ମଟନ୍ର ଯେଉଁ ପାଣି ଥିଲା, ତ ସେଥିପାଇଁ ବହୁତ ପାଣି ହେଇଗଲା। ତ ଏବେ ତାକୁ କିଛି ମିନିଟ୍ ଧରିକି କଷିବି। ତ ଯାହା ସିଝିବା ବାକି ଥିବ ସିଝିଯିବ କଷିଲା ମାନେ। ତ ଏପଟେ ତା'ର ମସଲା ଭଲସେ କଷା ହେଇଯାଉ, ମଟନ୍ ତା'ର ସିଝୁ, ଆମେ 2-3 ଥର ନାଡ଼ିକି ଦେଖେଇ ଦେଉଛେ। ତ ମୁଁ ଆଳୁ ଭାଜି ନେବି। ତ ଏଠି ଆଳୁ କାଟିକି ରଖିଛି ବଡ଼ ବଡ଼। ତ ଏଠି ହଳଦୀ ଲୁଣ ଦେଇକି ଆଳୁ ଭାଜି ନେବି। ତ ଭୁଲି ଯାଇଥିଲି ଆଳୁ ଦେବା ପାଇଁ, ତାପରେ ମନେ ପଡ଼ିଲା ଆଳୁ ନଦେଲେ କେମିତି ହେବ। ତାପରେ ଆଳୁ ଏବେ ଭାଜୁଛି। ତ ଆଳୁ ତାର ଭଜା ହଉ, ଦେଖିବା ସେପଟେ। ଏଇ ଦେଖନ୍ତୁ, ପାଣି ପୁରା ଶୁଖି ଆସିଲାଣି, ଆଉ ଟିକେ ଟିକେ ପାଣି ଅଛି, ତାକୁ ବି ପୁରା ଡ୍ରାଏ କରିଦେବା। ପୁରା ଡ୍ରାଏ କରିସାରିଲା ପରେ ଆମେ ପାଣି ଦେବା। ଯେତିକି ଝୋଳ ଆପଣମାନେ ଖାଆନ୍ତି ସେଇ ମାତ୍ରାରେ ଦେବେ। ତ ଏଇ ଦେଖନ୍ତୁ, ମୁଁ ଝୋଳ ଦେଇଦେଇଛି। ଝୋଳ ଦେଇଲା ପରେ ଝୋଳ ଫୁଟି ଯାଇଛି। ଦେଖନ୍ତୁ କେଡ଼େ ସୁନ୍ଦର କଲର୍ ହେଇଛି ମଟନ୍ର। ଏବେ ଦେନ୍ ଆମେ କରିବା ମାଛ ବେସର। ତ ମାଛ ବେସର ପାଇଁ କରେଇରେ ପ୍ରଥମେ ତେଲ ନେଇ ଦେଇଛେ, ଦେନ୍ କଳା ଜିରା ଟିକେ। କଳା ଜିରା ଦେଲା ପରେ ସୋରିଷ, କଞ୍ଚା ଲଙ୍କା, ରସୁଣ ବଟା ଆଡ଼୍ କରିଦେବି। କିଛି ସମୟ ତାକୁ ଭାଜିବି। ତାପରେ ହଳଦୀ ଦେଇଦେଲି, ଲଙ୍କା ଗୁଣ୍ଡ ଦେଇଦେଲି, ଲୁଣ ଦେଇଦେବି, ଜିରା ଗୁଣ୍ଡ, ସବୁ ପାଉଡ଼ର, ଗୁଣ୍ଡ ପାଉଡ଼ର ସବୁ ଦେଇଦେଲା ପରେ ମୁଁ ତାକୁ କିଛି ସମୟ 2-3 ମିନିଟ୍ ଧରିକି ସୋରିଷ ବଟାକୁ କଷିଦେବି। ତ ସୋରିଷ ବଟାକୁ କଷି ସାରିଲା ପରେ ଆମେ ପାଣି ଆଡ଼୍ କରିବା, ଟମାଟୋ ଆଳୁ ସବୁ ଦେବି। ତ ଏବେ ମୁଁ ଟମାଟୋ ଆଳୁ ଦେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ତ ଆଳୁ କମ୍ ଦେଇଛି, ତ ଟମାଟୋ ଫୁଟୁ। ଏଠି ମାଛ ଭଜା ହେଇକି ରଖାହେଇଛି, ତ ଜଳଙ୍ଗ ମାଛ। ତ ଏଇ ଦେଖନ୍ତୁ କେଡ଼େ ସୁନ୍ଦର ଫୁଟୁଛି। ତ ତା କଲର୍ଟା ବି ବହୁତ ମସ୍ତ ଆସିଛି। ତ ମାଛ ତାର ଫୁଟୁ, ତ ବିଲାତିଟା ଟିକେ ହାଲକା ମେଲ୍ଟ ହେବ, ତ ସେଥିପାଇଁକା ଆମେ ରଖିଛେ। ତ ମାଛ ହେଇଗଲାଣି। ମାଛ ହେଇଗଲା ପରେ ଏବେ ଧନିଆ ପତ୍ର ଆଡ଼୍ କରିଦେଲି। ଦେନ୍ ଧନିଆ ପତ୍ର ଦେଇସାରିଲା ପରେ ଉପରୁ ସ୍ପ୍ରେଡ଼୍ କରିଦେବେ କଞ୍ଚା ସୋରିଷ ତେଲ। ତ ମୁଁ ଏବେ ଆସିକି ଆମ ପୁରୁଣା ମାଟି ଘରେ ଆସିକି ବସିଛି। ତ ଏଠି ବହୁତ ଥଣ୍ଡା ଲାଗେ, ଆଉ ଗରମ ବହୁତ ହେଉଛି, ଖରା ଦିନ ନା, ବହୁତ ଗରମ, ପ୍ରବଳ ଗରମ। ସେଥିପାଇଁ ମାଟି ରୁମ୍ରେ ଆସିକି ବସିଛି। ସମସ୍ତଙ୍କର ଖିଆପିଆ ହେଇଗଲା, ବାସନ ମଜା ହେଇଗଲା, ସବୁ ଲୁଗାପଟା ଯେଉଁ କାଚିଥିଲି ତାକୁ ବି ସଜାଡ଼ି ଦେଇଛି। ତ ଏବେ ବସିଛି, ବାହାରକୁ ଟିକେ ଯିବି ବୁଲିବା ପାଇଁ, ଟିକେ ଯାଉ। ତ ଏଇଠି ବସିଛି ଆଉ ବସିକି ମୋ ଜଣେ ଯା ସାଙ୍ଗରେ ଗପ ମାରୁଛେ, ତ ତାଙ୍କୁ ତ ଦେଖେଇ ପାରିବିନି। ଏଇଟା ହେଉଛି ଆମ କୂଅ, ବହୁତ ପୁରୁଣା କୂଅ। ଏଇଟା ଦେଖନ୍ତୁ ମୋ କବାଟ।
ଆଉ ଏଇଠି ସବୁ ପାଣି ଆରିକା ପୁରା ହୁଏ ଗାଧୋଇବା ପାଇଁ, ଲୁଗାପଟା କଚା ହେବା ପାଇଁ। ତ ଏବେ ମୁଁ ବୁଲୁଛି। ତ ଏଇଟା ହେଉଛି ଆମ ପୁରୁଣା ଘର, କୂଅ ପାଖ କବାଟ। ତ ମୁଁ ବୁଲୁଛି, କରିବି କ'ଣ, ଏପଟ ସେପଟ ହେଉଛି। ବହୁତ ଖରା ହେଉଛି। ତ ଏ ଦେଖନ୍ତୁ କେତେ ଖରା ହେଉଛି। ତ ଛୁଆର ଲୁଗାପଟା ଶୁଖୁଛି, ଶୁଖିଗଲେ ମୁଁ ଉଠେଇଦେବି। ଅଧା ଶୁଖି ଯାଇଥିଲା, ତାକୁ ନେଇକି ମୁଁ ସଜାଡ଼ିକି ରଖିଦେଇଛି। ମୁଁ ଟିକେ ଏବେ ଆସିଛି ବାହାରକୁ, ମାର୍କେଟ। ଛୁଆକୁ ତା ଦାଦୁ ବୁଲଉଛନ୍ତି। ତ ଆଜିକା ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ତ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଟାଟା, ବାଏ।